ନୂଆବର୍ଷ ଅବସରରେ ଜଗତସିଂହପୁର ଶାରଳା ପୀଠରେ ମଧ୍ୟ ପ୍ରବଳ ଭିଡ଼। ବର୍ଷର ପ୍ରଥମ ଦିନରେ ମାଙ୍କ ଦର୍ଶନ ପାଇଁ ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ସେପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପ୍ତି ମହାନ୍ତି।
2019 ପୁରୁଣା ବର୍ଷକୁ ବିଦାୟ ଦେଇ 2020କୁ ସ୍ୱାଗତ କରାଯାଇଛି। ଏହାକୁ ନେଇକରି କାଲି ଜିରୋ ନାଇଟ୍ ସେଲିବ୍ରେସନ୍ ପୁରା ରାତି ତମାମ ଚାଲିଛି। ଆଜି ଏ 2020ର ନୂତନ ବର୍ଷର ପ୍ରଥମ ପହିଲି ଦିନ ଏ ସକାଳେ ମାଆଙ୍କ ଶୈବପୀଠ ଗୁଡ଼ିକରେ ଚଳଚଞ୍ଚଳ ହୋଇ ଉଠିଛି। ବହୁ ଭକ୍ତ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଲାଗିଛି ମାଆଙ୍କ ପୀଠକୁ। କିଏ କେତେ ଆଶିଷ ଭିକ୍ଷା କରିବା ପାଇଁ ଆସିଛି ମାଆଙ୍କ ପାଖକୁ। ଆମ ପାଖରେ କିଛି ଅଛନ୍ତି ମାଆଙ୍କର ମାନେ ପୂଜକ, ମାଆଙ୍କର ସେବାୟକ, ତାଙ୍କୁ ପଚାରି ବୁଝିବା ଯେ ମାଆଙ୍କ ନୀତି ନିଘଣ୍ଟ କ'ଣ ରହିଥିଲା ଆଜି, କ'ଣ କହିବେ? ନନ୍ଦିଘୋଷ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ ଆଜି ଯେଉଁ ନୂଆ ବର୍ଷରେ ଆପଣ ପହିଲି ସକାଳରେ ଯେଉଁ ନୂତନ ବର୍ଷ ନେଇ ଚିନ୍ତାଧାରା କ'ଣ ରହିଛି, ଆଜି ମାଆଙ୍କର ପୂଜା ନୀତି କ'ଣ ରହିଥିଲା?
ଯଦି ବା ଆମର ହିନ୍ଦୁ ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଶାରଳା ପୀଠ ଚଳଚଞ୍ଚଳ ହୋଇଉଠେ ଏବଂ ଉତ୍ସବ ମୁଖରିତ ହୁଏ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାଗମ ହୁଏ। କିନ୍ତୁ ବିଗତ 4 ଦଶନ୍ଧି ଧରି ଆମେ ଲକ୍ଷ୍ୟ କରୁଛୁ, ଇଂରାଜୀ ନବବର୍ଷରେ ଜାନୁଆରୀ ପହିଲା ଦିନ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭକ୍ତ ଯଥେଷ୍ଟ ଅଧିକ ଏବଂ ଶ୍ରଦ୍ଧାଳୁମାନେ ପ୍ରତ୍ୟୁଷରୁ ଆସିକରି ଏମିତି ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଶାରଳା ପୀଠରେ ଭିଡ଼ ଲାଗି ରହିଥାଏ। ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରି ଆଜି ଦିନରେ ଗଲେ ତାଙ୍କର ବର୍ଷ ତମାମ ଖୁସି ଏବଂ ଆନନ୍ଦ ସୁଖ ସମୃଦ୍ଧିରେ ତାଙ୍କ ଅତିବାହିତ ହେବ ଏବଂ ପରିବାର ସୁଖ ଶାନ୍ତିରେ ଜୀବନଯାପନ କରିବେ। ଏହି ଆଶା ବିଶ୍ୱାସ ଭରସା ରଖି ଶ୍ରଦ୍ଧାଳୁ ଭକ୍ତମାନେ ଏଠିକି ଆସନ୍ତି ଏବଂ ଶାରଳା ମନ୍ଦିରର ପଣ୍ଡା ସେବକ ତଥା ମନ୍ଦିର ପ୍ରଶାସନ ତରଫରୁ ଆମେ ସମସ୍ତ ତୀର୍ଥଯାତ୍ରୀ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ହିନ୍ଦୁ ନବବର୍ଷର ଶୁଭ ଅଭିନନ୍ଦନ ଜଣାଇବା ସହିତ ସର୍ବମଙ୍ଗଳମୟୀ ମା ଶାରଳାଙ୍କ ନିକଟରେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସମସ୍ତେ ପରିବାର ବା ମଙ୍ଗଳ ପାଇଁ ବା ସମସ୍ତେ କେମିତି ବର୍ଷରେ ନବବର୍ଷ ଭଲରେ କଟିବ ସେ ଚିନ୍ତାଧାରା ନେଇକରି ଭକ୍ତ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ମାଆଙ୍କ ପାଖରେ ପହଞ୍ଚନ୍ତି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ପହଞ୍ଚନ୍ତି, କ'ଣ କହିବେ ଆପଣ, କେଉଁ ମନ ବା ଆଶା ସମ୍ଭାବନା ନେଇକି ନୂଆ ଆସିଛନ୍ତି ଆପଣ?
ମନ ତ ବହୁତ ବଡ଼ରେ ଆସିଛୁ, ଆଉ ମାଆଙ୍କ କୃପା ନେଇକି ଆସିଛୁ। ଆଉ ମାଆର ଯଦି କୃପା ରହିବ ତାହେଲେ ଏ ବର୍ଷଟା ଭଲରେ କଟିବ। ଆଉ ସେଇଥିପାଇଁ ଆମ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଉଛୁ ଏତିକି।
ଯେ ମାଆଙ୍କ ପାଖକୁ ଆସିଛନ୍ତି କି ଆଶିଷ ଭିକ୍ଷା କରିବା ପାଇଁ ଯେ ବର୍ଷ ତମାମ କେମିତି ମାଆଙ୍କ ଆସେ, ଆମେ ଯେଉଁ ମାଆଙ୍କ ପାଖରେ ମୁଣ୍ଡିଆ ମାରିଲୁ, ଯେଉଁ ମନସ୍କାମନା ଡାକିଲୁ ଯେ ମା ଆମ ପରିବାର ସମସ୍ତେ କେଉଁ ଘଣ୍ଟ ଗୋଡ଼େ ରଖ, ଆମ ପରିବାର ସମସ୍ତେ ଭଲରେ ଚଳନ୍ତୁ, ସମସ୍ତଙ୍କର ଚଲାପଥ ସୁଫଳ ହେଉ। ଜଗତସିଂହପୁର ଶାରଳାଙ୍କ ପୀଠରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।